ସେ ଦୌଡ଼ି ଦୌଡ଼ି କ୍ଳାନ୍ତ ଯେ ହେଲେଣି, ତଥାପି ଶରସନ୍ଧାନରେ ଲକ୍ଷ୍ୟଭ୍ରଷ୍ଟ ହେଉଛି କାହିଁକି? ସୂର୍ଯ୍ୟବଂଶୀ ରାଜା ପକ୍ଷେ ଏହା ଅଟେ ଅଶୋଭନୀୟ।
ଜାଗାରେ ଜୁମ୍ ରଖିଦେଇଛି, ମେନ୍ ଜାଗାରେ ଜୁମ୍ ରଖିଦେଇଛି, ଭୁଲ ହେଇଯାଇଛି।
ରକ୍ଷା କର, ରକ୍ଷା କର।
କିଏ ବୋଧେ ବିପଦରେ ପଡ଼ିଛି ବୋଧେ। ନାରୀର କରୁଣ କଣ୍ଠସ୍ୱର ଶୁଣାଯାଉଛି ଏ କାନନ ମଧ୍ୟରୁ। ଯାଇ ଦେଖେ। ଆସୁଛି, ରହିଯାଅ।
ରକ୍ଷା କର,
ସେଇଟା ମାଇକଟା ଦଉଛି, ମାଇକ।
ରକ୍ଷା କର, ରକ୍ଷା କର।
ଗାଇଟା ପଡୁଥିଲା ଏଇ।
କିଏ କିଏ ତୁମେ ନାରୀ? ଏ କାନନ ମଧ୍ୟରେ ବନ୍ଧନ ହୋଇଅଛ? କିଏ ସେ ଦୁର୍ମତି? କେଉଁ ଦୁଃସାହସରେ କରିଛି ବନ୍ଧନ? ଯଦି ସେ ଦେଇଥାନ୍ତା, ତାହେଲେ ତାକୁ ମୁଁ କଠୋର ଦଣ୍ଡରେ ଦଣ୍ଡିତ କରିଥାନ୍ତି। ତାହେଲେ ତୁମେ ଏବେ ଯାଅ ନାରୀ, ମୁଁ ବନ୍ଧନରୁ କରୁଅଛି ମୁକ୍ତ।
ତମେ ଏଇଟା ଛଡେଇକିରା ଭୁଲ କଲ।
ହଁ, ଏଠି ଭୁଲ କରିଦେଇଛି।
ହେ ମହାତ୍ମା, ଆମକୁ ଏ ବନ୍ଧନ ମୁକ୍ତ କରିବାକୁ ଆପଣଙ୍କୁ
ଶତ ଶତ ଧନ୍ୟବାଦ।
ଜୟ ଜୟ। ଏଇଠି ଭୁଲ କଲ।
କୋଉ ସାହସରେ ମୋ ବଗିଚାରେ ପଶି ମୋ କାର୍ଯ୍ୟରେ କରିଛୁ ଆଘାତ?
ହେ ମହାତ୍ମା, କିଏ ତୁମେ?
ଆମ୍ଭେ ଅଟୁ ମହାକପି ବିଶ୍ୱାମିତ୍ର। ରେ ନରଧମ, କୋଉ ସାହସରେ ମୋ ବଗିଚାରେ କରିଛୁ ଆଘାତ? ସାହସ ତ ତୋର କମ ନୁହଁ। ଏଇ କଣ ବୃକ୍ଷଲତା ସବୁ ଭାଙ୍ଗି ଲୁଟି ପଡ଼ିଯାଇଛି। ଏ ନରଧମ ମଧ୍ୟ ଏଇ କାର୍ଯ୍ୟ କରିଅଛୁ ତୁଇ, ପରିଚୟ ଦେ ତୁ ହରି।
ହେ ମହର୍ଷି, ମୁଁ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର।
ତେବେ ଶୁଣ ରାଜା ହରିଶ୍ଚନ୍ଦ୍ର, ମୋ କାର୍ଯ୍ୟରେ କରିଅଛ ବିଘ୍ନ, ସେଥିପାଇଁ ବିଶ୍ୱାମିତ୍ର ଦଉଛି ଅଭିଶାପ।
ନା ମହର୍ଷି ନା, ତୁମ ପାଦ ତଳେ ପଡ଼ି କରୁଛି ଗୁହାରି, ଦିଅ ନାହିଁ ଅଭିଶାପ ମୋତେ। ଆପଣ ତ ଜାଣନ୍ତି, ଗୋଟିଏ ରାଜାର କର୍ତ୍ତବ୍ୟ ହେଲା ଦାନ ଧର୍ମ କରିବା, ଆଉ ଯୁଦ୍ଧରେ ପରାସ୍ତ କରିବା, ଆଉ ବିପଦରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କରିବା। ଆଉ ଯଦି ମୁଁ ସେଇ ଆପଣଙ୍କର ଗୋଟିଏ ଭୁଲ କରିଦେଇଛି, ତାହେଲେ ମାଗନ୍ତୁ, ଆପଣ ଯାହା ମାଗିବେ ମୁଁ ଆପଣଙ୍କ ଚରଣ ତଳେ ଅର୍ପଣ କରିବି।
ତେବେ ମୁଁ ଯାହା ମାଗିବି ଦେଇପାରିବ ରାଜା?
ହେ ମହାତ୍ମା, ଆପଣ ଯାହା ମାଗିବେ ସ୍ୱହୃଦୟ ଅର୍ପଣ କରିବି ଚରଣେ ତୁମର।
ତେବେ କର ତ୍ରିପୁର ସତ୍ୟ।
ମୁଁ ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର।
ତେବେ କର ତ୍ରିପୁର ସତ୍ୟ, ମୁଁ ଯାହା କହିବି ବିନା ପ୍ରତିବାଦେ କରିବ ପ୍ରଦାନ।
ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ରଖି କରୁଛି ତ୍ରିବାର ସତ୍ୟ, ଆପଣ ଯାହା ମାଗିବେ ତାହା ମୁଁ ସ୍ୱହୃଦୟ ଅର୍ପଣ କରିବି ଚରଣେ ତୁମର।
ହେ ରାଜନ, ତେବେ କର ତ୍ରିପୁର ସତ୍ୟ, ଯାହା ମୁଁ ମାଗିବି ଦିଅ ହେ ତୁମର ସମଗ୍ର ରାଜ୍ୟ। କିନ୍ତୁ ମନେ ରଖ, ଯିବା ପୂର୍ବରୁ ଏକ କାନି କଉଡ଼ିଟିଏ ମଧ୍ୟ ସାଥିରେ ନ ନେଇ ପ୍ରଭାତରୁ କର ହେ ପ୍ରସ୍ଥାନ।
ହେ ମହାତ୍ମା, ମୋତେ ସ୍ୱଳ୍ପ ସମୟ ଦିଅନ୍ତୁ। ଆପଣ ଦେଇଥିବା ଆଦେଶକୁ ମଥାରେ ଧରି ମୁଁ କରିଥିବା ଶପଥକୁ ପାଳନ କରିବି। ଏ ଦାସକୁ ସ୍ୱଳ୍ପ ସମୟ ଦିଅନ୍ତୁ।
ରାଜା ହରିଶ୍ଚନ୍ଦ୍ର ଦେଲେ। ରାଜା ହରିଶ୍ଚନ୍ଦ୍ର, ତୁମ ଏଇ ଭୁଲ ପାଇଁ ଆଜିର ପରିସ୍ଥିତିର କାରଣ ତୁମର ସେଇ ଗୋଟିଏ ଭୁଲ ପାଇଁ। ରାଜା ହରିଶ୍ଚନ୍ଦ୍ର, ଆଜିର ପରିସ୍ଥିତିର କାରଣ ସେଇ ଗୋଟିଏ ଭୁଲ ପାଇଁ।